ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ୪ ଲସ୍କର ଆତଙ୍କବାଦୀ। ଜମ୍ମୁକାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ-ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଅଞ୍ଚଳକୁ ଘେରାବନ୍ଦୀ କରି ଆତଙ୍କବାଦୀ ନିପାତ ଅଭିଯାନ କରିଥିଲେ ସୁରକ୍ଷାକର୍ମୀ। ତେବେ ସେମାନଙ୍କର ପେହେଲଗାମ ହମଲାରେ ସମ୍ପୃକ୍ତି ଅଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଗୋଟିଏ ପଟେ ଅସ୍ତ୍ରବିରତି, କିନ୍ତୁ ତା ଭିତରେ ତିନି ଜଣ ଆତଙ୍କୀ ଯାହା କୁହାଯାଉଛି, ଆପଣ ୪ ଜଣ ଆତଙ୍କୀ ସଫା ହୋଇଛନ୍ତି ଯାହା କୁହାଯାଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଣ ଏମାନେ ସୀମାପାର ଉଦ୍ୟମ ବେଳେ ସଫା ହୋଇଛନ୍ତି ନା ଏମାନେ କାଶ୍ମୀରରେ ପୂର୍ବରୁ ଥିଲେ, ଲୁଚି ରହିଥିଲେ, ଯେଉଁମାନଙ୍କୁ ସେନା ଅପରେସନରେ ନିପାତ କରିଛି?
ପୂଜା, ଜମ୍ମୁ କାଶ୍ମୀରରେ ସୋପିଆନରେ ଆଜି ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ 4 ଜଣ ଆତଙ୍କବାଦୀଙ୍କର ନିହତ ମଧ୍ୟ ହୋଇଛନ୍ତି ଏବଂ ଯାହା କୁହାଯାଉଛି ଯେ ସେମାନେ ଅଲରେଡି ସୋପିଆନରେ ଥିଲେ ଏବଂ ସେମାନଙ୍କୁ ଯେତେବେଳେ ସର୍ଚ୍ଚ ଅପରେସନରେ ତାଙ୍କୁ ଯେତେବେଳେ ସୁରକ୍ଷାକର୍ମୀ ମାନେ ଘେରାବନ୍ଦୀ କରିଥିଲେ ଏବଂ ପ୍ରଥମେ ତ ଜଣେ ଆତଙ୍କବାଦୀ ମୃତ୍ୟୁବରଣ କଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 3 ଜଣଙ୍କର ବର୍ତ୍ତମାନ ଯାହା ଖବର ଆସୁଛି ସେମାନେ ନିହତ ହୋଇଛନ୍ତି ଏବଂ 2 ଜଣ ସେନା ହାତରେ ଜୀବନ୍ତ ଧରା ପଡିଥିବା ନେଇକି ମଧ୍ୟ ଖବର ଆସୁଛି। ତେବେ ଏଇମାନେ କଣ ପହଲଗାମ ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଥିଲେ କି ନାହିଁ ଏ ନେଇ ଅଧିକ ତଦନ୍ତ ମଧ୍ୟ କରାଯାଉଛି ଏବଂ ତାଙ୍କର ସମ୍ପୃକ୍ତି ଥିବା ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ହାତରେ ଲାଗିପାରି ନାହିଁ।
କିନ୍ତୁ ଏମାନେ ଲସ୍କର ଆତଙ୍କବାଦୀ, ଏକଥା ସ୍ପଷ୍ଟ ହେଉଛି ଶିବାନନ୍ଦ?
ହଁ, ଏ କଥା ମଧ୍ୟ କୁହାଯାଉଛି ଯେ ଲସ୍କର ଇ ତଏବାର ଇଏ ଯୋଉ ଆତଙ୍କବାଦୀ ମାନେ ଏମାନେ ସେଇ ଗ୍ରୁପର ବୋଲି ଯାହା କୁହାଯାଉଛି। ତେବେ ଆହୁରି ଅନେକ ଥାଇପାରନ୍ତି, ତାଙ୍କଠାରୁ ଅଧିକ ତଥ୍ୟ ଉଗାଳିବା ପାଇଁ ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ କରୁଥିବା ସେନା ପକ୍ଷରୁ ଆହୁରି ତଦନ୍ତ କରାଯାଉଛି ଏବଂ ଆହୁରି କିଛି କାଳେ ସୀମା ପାରରୁ ଭିତରକୁ ପ୍ରବେଶ କରିଥାଇ ପାରନ୍ତି, ଏ ଦିଗରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଏକ ହାଇଲେଭେଲ ବୈଠକ ମଧ୍ୟ ଦିଲ୍ଲୀରେ ଆରମ୍ଭ ହୋଇଛି, ଯୋଉଠାରେ କି ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନଙ୍କ ସହିତ ନେଉଛନ୍ତି। ଗୋଟେ ପଟେ ସୀମା ପାର ଆତଙ୍କବାଦୀକୁ ରୋକିବା ପାଇଁ ଯେଭଳି ଭାବରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ, ଅନ୍ୟପଟରେ ଦେଖିବା ପ୍ରତିରକ୍ଷା ମନ୍ତ୍ରଣାଳୟର ସେନାର କଣ ସ୍ଥିତି ରହିଛି, ସେନାର କଣ ପରବର୍ତ୍ତୀ ଆକ୍ସନ ରହିବ ସେ ବାବଦରେ ମଧ୍ୟ ସମୀକ୍ଷା ବୈଠକ ଆରମ୍ଭ ହୋଇଛି।
ଶିବାନନ୍ଦ, ପେହେଲଗାମ ଆତଙ୍କୀ ଯାହା କୁହାଯାଉଛି, ଆପଣ ଏ ବାବଦରେ ତ ସ୍ପଷ୍ଟ ହୋଇନି ଇଏ ୪ ଆତଙ୍କୀ କିଏ, କିନ୍ତୁ କଣ ସେମାନେ ଏବେ ବି କାଶ୍ମୀର ଭିତରେ ହିଁ ଅଛନ୍ତି କି ଶିବାନନ୍ଦ?
ପୂଜା,
ଶିବାନନ୍ଦ ଯେମିତି ଆମକୁ ସୂଚନା ଦଉଥିଲେ ଯେ ୪ ଆତଙ୍କୀ ସେନାର ଅପରେସନରେ ସଫା ହୋଇଛନ୍ତି, ଯେଉଁମାନେ ପୂର୍ବରୁ ହିଁ ସୋପିଆନ ଅଞ୍ଚଳରେ ରହୁଥିଲେ ଏବଂ ଷଡ଼ଯନ୍ତ୍ରର ଯୋଜନା କରୁଥିଲେ। ତ ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା। ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ସିଜ୍ ଫାୟାର ଭିତରେ ସେନା କିନ୍ତୁ ଲଗାତାର ଭାବେ ତାର ଅପରେସନ ଜାରି ରଖିଛି ଏବଂ ଯାହା କୁହାଯାଉଛି ୪ ଆତଙ୍କୀ ସଫା ହୋଇଛନ୍ତି, ଯଦିଓ ସ୍ପଷ୍ଟ ହେଉନି ଯେ ଏମାନେ ପେହେଲଗାମ ଆତଙ୍କବାଦୀ ନରସଂହାରରେ ସମ୍ପୃକ୍ତ ଥିଲେ କି ନଥିଲେ, କିନ୍ତୁ ଇଏ ବି ଏକ ବଡ଼ ସଫଳତା ନୁହେଁ କି ସେନା ପାଇଁ?
ନିଶ୍ଚିନ୍ତ, ଯେତେ ଆତଙ୍କବାଦୀ ଏନ୍ଆଇଏ ସେମାନଙ୍କର 22 ଏପ୍ରିଲ ଘଟଣା ପରେ ଯେତିକି ତଥ୍ୟ ସଂଗ୍ରହ କରିଛି, ସେଇ ତଥ୍ୟକୁ ବେସ୍ କରି ଯେତେବେଳେ ସେ ଆଗକୁ ଆଗକୁ ବଢି ଚାଲିଛି, ଲିଙ୍କ ଏଷ୍ଟାବ୍ଲିଶ କରୁଛି, ସେ ଲିଙ୍କ ଏଷ୍ଟାବ୍ଲିଶମେଣ୍ଟ ଭିତରେ ଯୋଉମାନେ ଆସୁଛନ୍ତି ସୁରକ୍ଷା କର୍ମୀଙ୍କର actually they are trying to catch hold them, ମାନେ ଜିଅନ୍ତା ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ଗୁଳି ବିନିମୟ ହଉଛି, there is no other option. ସେମାନେ ଯାଉଛନ୍ତି, ମାନେ ସେ ଏନକାଉଣ୍ଟର ଭିତରେ ସେ ତ ଡେଷ୍ଟ୍ରୟ ହେବେ, ଧ୍ୱଂସ ହେବେ। ଏଠି ବଡ କଥା, ଆପଣ ପୂର୍ବରୁ ମଧ୍ୟ ଏଇଟାକୁ ଆଲୋଚନାକୁ ଆଣିଥିଲେ ଯେ ଯୋଉ 2 ଜଣ ଜିଅନ୍ତା ଧରା ପଡିଛନ୍ତି, ସେ 2 ଜଣ ଜିଅନ୍ତା ଯିଏ ଧରା ପଡିଛନ୍ତି ସେ ଆମ ପାଇଁ ବହୁତ ବଡ ଭାଇଟାଲ ଏଭିଡେନ୍ସ ସେମାନେ ପ୍ରୋଭାଇଡ କରିବେ ଯେ ସେମାନଙ୍କୁ କିଏ ଟ୍ରେନ କରିଥିଲା ଆଉ ତାଙ୍କୁ କିଏ ପଠେଇଥିଲା ଭାରତକୁ, କୋଉଠୁ ଟ୍ରେନ ହେଲେ, କୋଉ ଅର୍ଗାନାଇଜେସନ ତାକୁ ଟ୍ରେନ କଲା ଆଉ ତାଙ୍କୁ କିଏ ପଠେଇଲା, ଆଉ କିଏ ସେ ଲୋକାଲରେ ଯୋଉ ଲୋକାଲ ଏଲିମେଣ୍ଟସ ଅଛନ୍ତି, ୟୁନିଟ୍ସ ଅଛନ୍ତି, ସେଠି କିଏ ତାଙ୍କୁ ସପୋର୍ଟ କଲା, whether they are supported by the political party or any other agency or ସେଠି ଏକ୍ଜିଷ୍ଟିଂ ନ୍ୟୁ ଆତଙ୍କବାଦୀ ସଂଗଠନ, ସେ ଯିଏ ଜିଅନ୍ତା ଧରା ପଡିଛନ୍ତି ତାଙ୍କଠାରୁ ଏଇଟା ରିଭିଲ କରିବା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାରଣ ପ୍ରଧାନମନ୍ତ୍ରୀ ଆଫ୍ଟରନୁନରେ ଆଡ୍ରେସ କରିବେ ବିଶ୍ୱ ସମୁଦାୟକୁ। ବିଶ୍ୱ ସମୁଦାୟ କହିଲେ ଯେତେ ସବୁ ଅଛନ୍ତି ମାନେ ଆମ୍ବାସାଡର୍ସ, ମାନେ ସେଟା କହୁଛନ୍ତି ଆମର ରାଷ୍ଟ୍ରଦୂତ ମାନେ ଅଛନ୍ତି, ଏମ୍ବାସି ହାଉସେସ୍ ଅଛି ଦିଲ୍ଲୀ ଚାଣକ୍ୟପୁରୀ ଏରିଆରେ, ଯେତେବେଳେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆଡ୍ରେସ କରୁଛନ୍ତି, ତାର ତ ବହୁତ ବଡ କଥା ହଉଛି, ବହୁତ ବଡ କଥା।
ଶ୍ରୀଯୁକ୍ତ ନାୟକ, ଦ ରେଜିଷ୍ଟାନ୍ସ ଫୋର୍ସ ଲସ୍କର ତୋଇବାର ସମର୍ଥିତ ସଂଗଠନ, ଯିଏକି ପେହେଲଗାମରେ ନରସଂହାର ଘଟାଇଥିଲା ଏବଂ ଆଜି ଯାହା ସୂଚନା, ଇଏ ଚାରି ଆତଙ୍କୀ ଯେଉଁମାନେ ସଫା ହୋଇଛନ୍ତି, ଏମାନେ ମଧ୍ୟ ଲସ୍କର ତୋଇବାର ଆତଙ୍କୀ। ତ ଏମାନଙ୍କର ହୁଏତ, ଯଦିଓ ଏମାନେ ସେଇ ଆତଙ୍କୀ କି ନାହିଁ ସ୍ପଷ୍ଟ ହଉନି, କିନ୍ତୁ ନିଶ୍ଚିତ ଭାବେ କିଛି ଲିଙ୍କ ଥାଇପାରେ ଏ ନରସଂହାର ସହ, ଯେହେତୁ ସମାନ ସଂଗଠନର ଆତଙ୍କୀ।
ଦେଖନ୍ତୁ, ଦି ରେଜିଷ୍ଟାନ୍ସ ଫ୍ରଣ୍ଟ is ମାନେ ଏଇଟା ହଉଛି ନୂଆ ନାଁ କାହାର? ଲସ୍କର ତୋଇବା ଆଣ୍ଡ ଜୈଶ ମୋହମ୍ମଦ। ଜୈଶ ମୋହମ୍ମଦ ଆଣ୍ଡ ଲସ୍କର ତୋଇବାକୁ ଯେତେବେଳେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଏମାନଙ୍କୁ ଆତଙ୍କବାଦୀ ସଂଗଠନ ରୂପେ ଘୋଷଣା କରିଦିଆଗଲା, ଏମାନଙ୍କ ଉପରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ହେଲା, ସେତେବେଳେ ସେମାନେ ତାଙ୍କର ପୁରୁଣା ନାଁକୁ ଛପେଇ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ତିଆରି କଲେ। ସେ ରେଜିଷ୍ଟାନ୍ସ ଫ୍ରଣ୍ଟ ଆଉ କିଛି ନୁହେଁ, ସେହି ସଂଗଠନର ଲୋକ। ତେଣୁ ନୂଆ ନାଁ, ପୁରୁଣା ଲୋକ। ତେଣୁ ଯେତେବେଳେ ସେମାନେ ଧରା ପଡୁଛନ୍ତି, ତାଙ୍କର ଯେତିକି ନେଟୱାର୍କ ଅଛି ସେଇ ଆମର ସୋପିଆନରେ ହଉ, କାଶ୍ମୀର, ସାଉଥ କାଶ୍ମୀର ହଉ, ଏଣ୍ଟାୟାର ଜାମ୍ମୁ କାଶ୍ମୀର ହଉ ବା ଭାରତ ଅନ୍ୟ କୌଣସି ପ୍ରାନ୍ତରେ ହଉ, ବର୍ତ୍ତମାନ ଯେତେବେଳେ ପାକିସ୍ତାନକୁ ଗୋଟେ ଜବରଦସ୍ତ ଝଟକା ମିଳିଛି, ସାରା ବିଶ୍ୱରେ ଲୋକ ଦେଖି ଚକିତ ହେଇଛନ୍ତି, ଏଇଟା ମଧ୍ୟ ଗୋଟେ ପ୍ରକୃଷ୍ଟ ସମୟ ଭାରତ ଭିତରୁ କମ୍ପ୍ଲିଟ ସାନିଟାଇଜ କରିବା, ଏମାନଙ୍କୁ ବିଲକୁଲ ରଖିବା ନାହିଁ। ଯଦି ଏଇମାନେ ରହିବେ, ସମସ୍ତ ଦମନ ହେଇସାରିଛନ୍ତି।
ଶ୍ରୀଯୁକ୍ତ ନାୟକ, ଯେତେବେଳେ ଆମେ ପାକିସ୍ତାନ ଭିତରେ ପଶି ଆତଙ୍କୀଙ୍କୁ ନିପାତ କରିପାରୁଛୁ, ସେତେବେଳେ ଆମ ଦେଶରୁ ଇଏ ତ ନିଶ୍ଚିତ ଭାବେ ଆମେ ଆଶା କରିବା ଇଏ ବଡ ସଫଳତା ବି ମିଳିବ ସୁରକ୍ଷା ବାହିନୀକୁ, ଯିଏ ସୀମା ପାର କରିକି ଆତଙ୍କୀଙ୍କୁ ନିପାତ କରିପାରୁଛି, ଦେଶ ଭିତରେ ବି ମୂଳୋତ୍ପାଟନ ହବା କିଛି ଅସମ୍ଭବ ନୁହେଁ।
ଆଉ ଦେଖନ୍ତୁ, ପାକିସ୍ତାନ ଭିତରେ ସଫା କରିବାଟା ବହୁତ ବଡ ସହଜ ବ୍ୟାପାର ଆମ ପାଇଁ ହେଇଗଲା, ଆମେ ପ୍ରମାଣ କରିଦେଲୁ। ଏଇଟା ଆମ ପାଇଁ ବଡ ଚ୍ୟାଲେଞ୍ଜ ନାହିଁ। ଯୋଉମାନେ ପାକିସ୍ତାନର ନାରାରେ ଏ ହିନ୍ଦୁ ମୁସଲମାନର ମାନେ ଧର୍ମକୁ ନେଇକି ଡ୍ୟାନ୍ସ କରୁଥିଲେ, ତାଙ୍କୁ ତ ଆମେ କଡା ଜବାବ ଦେଇଦେଲେ। କିନ୍ତୁ ଭାରତ ଭିତରେ କିଛି ଅଛନ୍ତି ଗୋଷ୍ଠୀ, ଯୋଉମାନେ ପାକିସ୍ତାନକୁ ନିଜର ମାନେ ଭାବୁଥିଲେ ଗଡ ଫାଦର, ସେଇମାନଙ୍କ ନିର୍ଦ୍ଦେଶରେ ଡେଉଁଥିଲେ ବନ୍ଧାଏ ଲେଫ୍ଟିଷ୍ଟ, ଅର୍ବାନ ନକ୍ସଲ, ଆଉ କିଛି ସଂଗଠନ ଅଛନ୍ତି, ସେମାନେ ବର୍ତ୍ତମାନ ମୁହଁ ବନ୍ଦ କରି ଅଛନ୍ତି। କଥା ହେଲା, ବର୍ତ୍ତମାନ ଯେହେତୁ ଭାରତକୁ ଏକ ମନରେ ଏକ ପ୍ରାଣରେ ଆତଙ୍କବାଦ ବିରୁଦ୍ଧରେ ଛିଡା ହେବାର ସମୟ, ଆଉ ଆମେ ସମସ୍ତେ ଛିଡା ହେଇଛେ ମଧ୍ୟ, ତା ପ୍ରମାଣ ହେଇଛି, ଆଉ ସମସ୍ତ ଦଳର ଲୋକମାନେ ସମର୍ଥନ କରିଛନ୍ତି। ଏଠି ଏକତାର କଥା ଆସିବ। ଏଠି ଏକତାରେ ଯେତେବେଳେ ଆମେ ବାନ୍ଧି ହେଇଯିବା, ଆଉ ବାନ୍ଧି ହେଇ ସାରିଛେ, ଏହାର ପ୍ରମାଣ ମଧ୍ୟ ମିଳିସାରିଛି। ଏଠି ଏ ଯୋଉ ଛୋଟ ମୋଟ ଟୁକରା ପାର୍ଟି ରହିଲେ ଭାରତ ଭିତରେ, ଆଙ୍କୁ ସମୂଳେ ବିନା ସେ ତ ସିଜ୍ ଫାୟାର ଭାଇଲେସନ ବର୍ଡରରେ, ସେଟା ତ ଡିଜିଏମଓ ଲେବୁଲରେ କାଲି ଆମେ ସମସ୍ତେ ଜାଣିଲେ, ସ୍ଥଗିତ ରହିଲା। ଆଉ ଯଦି ବଦତାମିଜ କରିବେ ତ ଭାରତ ତାକୁ ଗୋଟେ ୱାର ହିସାବରେ ନବ ଆଉ ସଲିଡ ବିଫିଟିଂ ରିପ୍ଲାଏ ଦବ, ସେଥିରେ କୌଣସି ଆଉ ସନ୍ଦେହ ନାହିଁ। କଥା ହେଲା, ବର୍ତ୍ତମାନ ଭାରତ ଭିତରେ ଏମାନଙ୍କୁ ସମ୍ପୂର୍ଣ୍ଣ ମାନେ ନାଶ କରିବା, ଏଇଟା ଆମର ପୁରା ବିଲକୁଲ it should be our indomitable will now. ଏଟାକୁ ଦୃଢ ପ୍ରତିଜ୍ଞାବଦ୍ଧ ଭାବରେ ଆମେ ଆକୁ ସଫା ନ କଲେ ଇଏ ବ୍ୟାଧିଟା ଆଗକୁ ପୁଣି ବଢିବ।